ନାମ ବଦନାମ କରବାର ଲାଗି ବହୁତ ଲୋକ ଅଛନ, ବାକି ହେଲ୍ପ କରବାର ଲାଗି ନା କିହେ ନି ନା, ବୁଝିଲ କି ନି?
ଚଲ ଚଲ ପରର କଥା କେବେ ଶୁନବେନି ଆଉ କାହାକେ ନିନ୍ଦା କରବେନି। ଯେନ୍ଟା ବି ହଉଛେ ନିଜର ପରିବାରକେ ଖୁଶ ରଖୁନ୍, ନିଜେ ଖୁଶ ରଖୁନ୍ ଆଉ ମୋର୍ ଲେଖେ ଖତ ପକଉନ୍।
ସରିଲା ବାସ୍।
ଆପଣମାନେ ବି କାହାରି କଥା ଶୁନବେନି, କାଁଜେ ଆପଣମାନେ ବି ନିଜେ କମଉଛନ୍ ଖାଉଛନ୍ ବୋଇଲେ ପରର କଥା କାହିଁ ଶୁନବେ ଆଜ୍ଞା?
Hi guys, welcome back to my new vlog. ଆଉ ମୁଇଁ ତ ଭଲ ଅଛେଁ। ସକାଳୁ ସକାଳୁ ଆଜକା ମୁଇଁ ବି ବ୍ଲଗ୍ ବନଉଛେଁ। ଆଉ ମୋର୍ ଆଡ଼େ ଦେଖୁଛ କେନ୍ତା କୁହୁଡ଼ି କରିଛେ, ବର୍ଷା ବୁର୍ଷା ଆଉ ଆଇବା କି ନି ଆସେ ଯେ ତ ମତେ ଡାଉଟ୍ ଲାଗଲାନ। ତମର ଆଡ଼େ କୁହୁଡ଼ି କୁହୁଡ଼ା କରିଛେ କି ନି କରି ମତେ ସିଓର କମେଣ୍ଟ କରିକିରି ଜଣାବ। ଆଉ ଚଲ ଆଜକା ସକାଳର କାମ ଟିକେ କର୍ମା, ଯେହେତୁ କୁହୁଡ଼ି କରିଛେ ଆଉ ଏଇଟା ଶ୍ରାବଣ ମାସ। ଆଉ ପହିଲା ଶ୍ରାବଣରେ ତ ମୁଇଁ ମନ୍ଦିର ଟିକେ ଯାଇଥିଲି, ବାକି ମୁଁ ଭିଡ଼ିଓ ଫିଡ଼ିଓ ବି ମୁଇଁ କରିନି ପାରିଲି, କାଁଜେ ବୋଇଲେ ହେତ୍କି ହରବରିରେ ଥିଲି ତ ମୁଇଁ ଭିଡ଼ିଓ ଫିଡ଼ିଓ ଟିକେ ମୁଇଁ କରିନି ପାରିଲି। ବାକି ତମେମାନେ ବି ମନ୍ଦିର ଫନ୍ଦିର ଟିକେ ଯାଅ, ଶ୍ରାବଣ ମାସଟା ଏନ୍ଜୟ କର, ଭଗବାନଙ୍କର ପୂଜା ଅର୍ଚ୍ଚନା ଟିକେ କର, କାଁଜେ ବୋଇଲେ କେବେ ତ ଭଗବାନକେ ଡାକବାର୍ ଲାଗି ସମୟ ନି ମିଲେ, ବାକି ଇ ମାସଟା ହେଲେ କମ୍ ସେ କମ୍ 2 ମିନିଟ୍ ଲାଗି ହେଲେ ବି ସମୟ ବାହାର କର। ତ ଚଲ ସେସବୁ ଛାଡ଼, ପହିଲା ଚଲ ଆଜକା ଭଲ୍ କାମ ଟିକେ କର୍ମା, ଗୋବର ଗୋବରା ଟିକେ ପକାମା। ଆଉ ଗୋବରକେ ତ ଆମେ ଖତ କହେସୁଁ, ତମେ ମାନେ କାଣା କହେସ ମତେ ସିଓର କମେଣ୍ଟ କରିକିରି ଜଣାବ। ଆଉ ଚଲ ପହିଲା ଆମର୍ ଗୁହାଲର ପରିସ୍ଥିତି ଦେଖୁଁ କାଣା ଅଛି। ଆତି ଚଲ କିମ୍ ରେ ଆନା ଗୋବର ଫେକା ନାଙ୍ଗ ପରେ।
ମାଟି ଫେକାଇ
ମୋ ଦାଦା ଉଡ଼ଉଛେ ଏଇଟା ସକାଳୁ ନା ଗୋ, କାଣା ଉଡ଼ଉଛୁ?
ସେଉ।
ସେଓ
ସେଉ ଚାହା
ଦେଖା ଟିକେ,
ଏନ୍ତା କରିଦେସି ଦେଖ ଏରା ପ୍ରିୟଙ୍କା ଗୋଟେ ଦେଇଦେମା।
ଚଲ। ଏ ମା କାଣା ହେ ଦେଖା,
ଗୁରସ୍ ଟିକେ ତୋ ଦାଦାକେ ଦଉଛି।
କିଏ ପିଇବା ଦାଦା?
ଦାଦା ତ ପୁଛେ କେନ।
ଗୁରସ୍ ପି ଆଠ ନେ ଦାଦା, ପି ପି ତ ବୁଢ଼େଇ ଗଲା ନା ଦାଦା।
ପକ୍କା ଘରଟା ବନଲା କି କେନ୍ତା ଯେ ପଣ୍ଡ ପକ୍କା କେ ନାଇଁ ଥାଇ ଯେ।
ଚଲ ବୋ
ସବୁ ଇଟା ଡୁବେଇ ଦଉଛନ୍
କାଁ କରବୁ ଏଇଟା?
ତା ପ୍ରିୟଙ୍କା ଲାଗି କେଲାଇଛୁ।
ହେଲା ପାନି ଦେଇଛନ୍।
ଚଲ ତ ନା
ହଁ।
ଲା
ନି ନେବା କାଁ ରେ। ତ ଗାଇଜ୍ ଆମେ ପ୍ରିୟଙ୍କା କେ କେଲା ଗୋଟେ ଦଉଛୁ, ଆଉ କେନ୍ତା ଖାଇବା ଚଲ ପୁରା ବ୍ଲଗ ଦେଖ, ପୁରା ଭିଡ଼ିଓ ଦେଖ।
ଏ ପ୍ରିୟଙ୍କା ଆଲା ସାଙ୍ଗେ
ଇଏ ଲେ, ଇଏ ଲେ, ଇଏ ଲେ,
ଦେଖନ୍ତୁ ଦେଖନ୍ତୁ ଖାଇବେ କି ଲୋଭା ମାତେ
ଇଏ ଲେ।
ଲେ
ଆଉ ଟିକେ ପାସ୍କେ ଯା, ଉପରକେ ଚଢ଼ି ଯା, ଗୁଡ଼େ ନେବା କେନ୍ତାର ପାସ୍କେ ନି ଦେ ପୁରା। ହେଁ
ରଗା ନି ପହଞ୍ଚା ପାରବୁ।
ପହଞ୍ଚାବା ରେ, ଗୁଡ଼େ ପହଞ୍ଚାବା, ଟିକେ ଆଗ ଦେ ଦେ, ଦେଖ ଗୁଡ଼େ ନେବା। ହେଁ ହାତ ଦେଖ, ଦେ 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 ଦେ।
ହାତେ ନେ ପ୍ରିୟଙ୍କା, ହାତେ ନେ। ଏ ବୁଆ, ଆଉ thank you କିଏ କହିବା?
ପହଲା ଖାଇ ତ ନେସି, ତାରପରେ thank you କହିବି କହ।
ଏ ପ୍ରିୟଙ୍କା ଚାବ କି
ନିଚା।
ନେଇଯିବେ ବୋଲছে ନା।
ହଁ, ଆମର ଗୁହାଳର ଅବସ୍ଥା ଟିକେ ଦେଖୁଁ, କେତେ ଗୁଗୁ କରିଛନ୍ ଆମନେ, କେତେ ଗୋବର ଅଛେ ଆଉ କେତେ ଖତ ଅଛେ, ପହିଲା ଦେଖବାର ଅଛେ। ଏ ଦେ ମୋର୍ ସୋନାକ୍ଷୀ ସିହ୍ନା ଇନେ ଅଛେ ନା ରେ ସୁନ୍ଦରୀ।
ହଁ, ତାମାନେ ଗୋବର ଫେକୁଆତି।
ଧୁମ୍ ସରଲା ଅଛି ରେ, ପଡ଼ମାନ କେଟା ସରଲିକିରି।
ଏ ବୁଆ ପାଥି ପକେଇଛୁ ତୁଇ ମକେ ବୋ।
ଏଗୁରାକେ ପହିଲା ବହରେ ଲାଗବାରେ, ତାରପରେ ଯାଇକିରି ପକେଇ ପାରମା।
ଏ ଦାଦା ବହେନ ମନେ ଚલો ଯାଏ ମା ବାହାର ଆଡ଼େ ଗା ମାରସନ୍ ମୁଇଁ ନି ପାରେ ଘରେ ବାବୁ।
ତ ସବୁନୁ ପହିଲା ଏରାକେ ବାହାରକେ ବହରେଇ ଦଉଁ, ବୁଝିଲ କି ନାଇଁ? ହଇ ମୁଇଁ ବହରଉଛେଁ। ଗୋଟେ କେ ବାନ୍ଧଲି ଇନେ, ଆଉ ଗୋଟେ ସୁନ୍ଦରୀ କେ ବାନ୍ଧଲି ଇନେ, ଆଉ ଗୋଟେ କେ ବାନ୍ଧଲି ଇନେ ଆମର ସୁନ୍ଦରୀ ରାକେ। ଆଉ ଗୋଟେ ଜିନିଷ ଗାଇଜ, ପ୍ରାୟ ଲୋକ ଭୁଲ କରସନ୍, ଇଲେକ୍ଟ୍ରିକ ଖମାରେ ପ୍ରାୟ ଲୋକ ବାନ୍ଧସନ୍, ବୁଝିଲ କି ନି, ଗାଏ ବଲଦ। ତ ଦୟା କରିକିରି ଇଲେକ୍ଟ୍ରିକ ଖମାରେ କେବେ ବି ଗାଏ ବଲଦ ନି ବାନ୍ଧବ, କାଁ ଯେ ବୋଲେ କେତେବେଲେ କାଣା ହେବାଟା କିଛି କହି ନି ହୁଏ, କେତେବେଲେ କରେଣ୍ଟ ଆସିଯିବା କି କେତେବେଲେ କାଣା ହେଇଯିବା। ତ ସେଥିର୍ଲାଗି ଇଲେକ୍ଟ୍ରିକ ଖୁଟାରେ କେବେ ବି ଗାଏ ବଲଦ ନି ବାନ୍ଧବ। ଆଜ ମୋର୍ ଦାଦା ଭାଗି ଦେବା, ବୁଝିଲ କି ନି ନା ଦାଦା? ଆଜ ଭାଗି ଦେବୁ, ଭଲ ନି ଲାଗେ। ଦେଖୁଛ ଖାଇ ପିଇକିରି ପୁରା ରେଡି ହେଇଗଲା। ମୋର୍ ଦାଦା ଯିବାର ଲାଗି ରେଡି ହେଇଯାଇଛେ, ଦେଖ ବେଗ। ଏଖାନ ବସ୍ ଥି ପଲାବା ନା ଦାଦା? ଚଲ ମୁଇଁ ନେଇ ଦଉଛେଁ ବେଗ, ଚଲ।
हमरटा चलता है मामू।
ଏ ବିଜୁ, ଏ କାହାର
ए तो दादा हैं धर,
ଧର, ଗାଡ଼ି ନେ ଦେଇ ଦଉଛି କାହାର।
ମୋ ନାନୀ ଏଟା ବିଦାଇ ଦଉଛେ ଦାଦା କେ ପକେଟ ଥିନା ରେ। ମୋର ଦାଦୁ ଭାଗି ଦେଲା। ତ ଚଲ ଗୋବର ଟିକେ ପହଲା ପକଉ, ତାରପରେ ବାକି କାମ। ଆମେ କେନ୍ତା ସଫା ଥି ରଖସୁଁ ଦେଖ ଆମର ଗାଏ ବଲଦ କେ। ଏଟା ଖାଲି ଏଖନ ସଫା କରାହେଇଛେ, ଏଟାକେ ଏଖନ ପକାବାର ଅଛେ ଖାଲି।
ବାଦଲ ପାଗଟା ବି ଖୁବ ଅଛେ, ତୋର ନେ ବାତ ଅଂଶଟା ବେଶୀ ଅଛି।
କାହିଁ ବତକି ବୋଲଥିସୁ ରେ ତୁଇ? ହେଁ ଦେଖ କେତେ ମସ୍ତ ଅଛି ଆମର ବାଛୁର ଛୁଆ। କାଇ ସାର ଦେଲା ନେ। ଆଇଲା ଆମର ଝେପଡ଼ି, ଏখানে ଟିକେ ଗୋବର ପକାମୁ ନା ରେ। ଆମର ଗୁହାଲ ସାମନା ଥି ଫୁଲ ଦେଖ କେତେ ମସ୍ତ ସୁନ୍ଦର ଫୁଲ।
ଆରେ ବାବା ରେ, କି ବାସ୍ନା ହୋ!
ଗାଏ ସେବା କରବାରଟା ଏତେ ସହଜ ନୁହେଁ ନା ରେ। ଆଉ ଯାହାର କିସ୍ମତ ସେ ଥିସି ସିଏ ହିଁ କରିପାରସି। ଦେ ଧର, ଦେ ମୁଇଁ ଉଢ଼େଇ ଦଉଛେଁ, ତୁଇ ପକାବୁ ଦେ ରେ।
ବେଶୀ ନି ଭରବୁ ନି ପାରେ ଗୋ, କଞ୍ଚା ଖତରା ହେ, ପୁରା ଖୁବ ଓଜନ ହେଇଯିବା।
ନି ପାରବୁ କାଇଁ ରେ, ତୋର ଦେହେ କେ ଦେଖ ଆଉ ନି ପାରମୁ ବୋଲବୁ ଗା।
ବଢିଆ ବଢିଆ ରା ଦେବୁ।
ବଢିଆ ବଢିଆ ଦେ ବୋଲସି, ଖାଇବୁ।
ଆରେ ଭଲ ଭଲଟା ଦେବୁ ହେଲେ ଜାନୁ ଏତେ ନି ହେ।
ହଇରେ ପୁରା ସଫା ଉଢାମା ହେଲେ କାନା ହେବା ଯେ। ଚାରଟା ତ ଅଛନ୍ ରେ, କେତେ ବାହାରବା କରିଏ ତ ଖତମ ହେଇଯିବା।
ଏ ଦିଦି ଦିଟା ଅଛି ଯୋଉ ଓଜନ ହେଇଯିବା ଲେଖେ ଲାଗୁଛି। ଆଜ ପୁରା ଆମେ ସବୁ କାମ କରିଦେଲା ସେ ତାର ଧର ସବୁ ନି ଦେଗା ବାବୁ, ସବୁ ପୁରା କେତେ କେତେ ହେଇଯିବା, ଖୁବ ଓଜନ ହେଇଯିବା
ଦେଖା ଯାବେ ନା হয় ଦେଖା।
ଆମର ମୁଡେ। ବାବା ବାବା,
ଗୋଟେ ଖାଲି ଦେଇଦଉଛେ, ସରିଲା।
ଓଜନ ହେଇଯିବା ବୋ ଛେନ।
ସରିଲା ତ ରେ, ଆଉ ତ ନି ନା।
କେନ୍ତା କରିନି ନା ବୋ, ଝୋଲ ରାନି ଦଉ କାଁ?
ଜୋରଟା ବନ୍ଧେକ ଲାଗବା ରେ, ସେଟା ଶୁଖିନୁ ଆଉ ବନ୍ଧା।
ଏ ରେ ପୁରା ଫୁଲ ଦେଇଦେଲୁ ମକେ, ମୁଇଁ ନି କହି ଏତ୍କି ଦେବୁ ବୋଲିବା। ଏ ମାତେ ଏତେ ଭର ଦେ ତୁ କି ବାବୁ।
ଗାଇଜ, ଆମର ନେ ଚାରିଟା ଖାଲି ଗାଏ ବାଛୁର କରି ଅଛନ୍, ତ ସେଥିର୍ଲାଗି ବେଶୀ ତ ଗୋବର ନି ହେଇ, ମାତ୍ର କରିଏ ଗୋବର ହେଇଛେ। ତ ଇତାକେ ପକାବାର ଲାଗି କାଁ ଅସୁବିଧା ଅଛି କହ? ମାତ୍ର କରିଏ ପକେଇ ଦେବାରଟା ବଢ଼ିଆ ହେ। ଆଉ ବହୁତ ଦିନ ଆସିଛେ ନା ମୋର୍ ନାନୀ, ତ ସେଥିର୍ଲାଗି ଗାଏ ସେବା ଟିକେ କରବି ବୋଇଲା, ଆଉ ତାର ଗୋବର ଫୋବର ଟିକେ ଏଇଟା ପକେଇ ଦଉଛେ, ବୁଝିଲ କି ନି? ମତେ ଉଢ଼େଇ ଦେ ବୋଇଲା ବେଲେ ମୁଇଁ ଉଢ଼େଇ ଦେଇଛେଁ, ଆଉ ଏଖେନ୍ ସେ କରିଏଟା ପକଉ ନା ରେ। ତ ତମକେ ମାନକେ କେନ୍ତା ଲାଗ୍ସି ଗୋବର ପକାବାର ଲାଗି ତ ମୁଇଁ କହି ନି ପାରେ, ବାକି ମତେ ତ ଭଲ୍ ଲାଗ୍ସି ଆଉ ମଜା ଲାଗ୍ସି। ଗୋବରରେ ଗୋବର ହେଇ ଗୋବରରେ ତ ଆମେ ଖାଉଛୁଁ, ପିଉଛୁଁ, ସବୁ କରୁଛୁଁ ନା ରେ।
ଆଉ
ଖେତେ ଆଉ କାଣା ଦିଆ ହଉଛେ? ଗୋବର ତ ଦିଆ ହଉଛେ।
ବିଲକୁଲ ବିଲକୁଲ।
ଚଲ ଉଠା।
ଆଉ ତୋକେ ମୁଇଁ ଏତେ ଭରି କହିନି, ଆଉ ଏତେ ଭରି ଦେଲେ କେନ୍ତା ଉଠାବୁ?
କରିଏ ତ ଖାଲି ରେ, ଚଲ ଉଠା।
ଦେଖ। ଜୟ ଶ୍ରୀରାମ, ଜୟ ଭୋଲେ ବାବା।
ଜୟ ଶ୍ରୀରାମ। କାଲ ପୂଜା କରିକିରି ଆଇଛେଁ, ତାକତ ଦେ ବଲ।
ଆଉ ଦେଖ ନା, ପାର ଦେ ଟିକେ ବସି ବସିଗା।
କେନ୍ତା ହେନ୍ତା ହୋତା ହେ ରେ।
ऐसे ही होता है हो। ଦେଖଲୁ, ଇଟା ନା ଦିଶୁଛେ।
ହେତକି ହେତକି ତ ମୁଇଁ ଚାର ହେତକି ବୁହିବି ରେ ଏକା ଘାଏ, କାଁ ଭାବୁଛୁ?
ଟିକେ ଏକ୍ସରସାଇଜ କରିଦେ ସେନ୍ତା। ଚଲ ଯାଉ।
ଯା।
ଠେକି ଯାଉ ସେନ୍ତା ହବ।
ଲୁଇକିରି ଯା। ଗରିବ ଘର ନା, ଛୋଟ ଘର ହେ, ଲୁଇକିରି ଢୁକି ଲାଗছে, ଲୁଇକିରି ବାହାରି ଲାଗছে, କାଁ କରବୁ? ତ ଦେଖ ମାତ୍ର କରିଏ ହେଲା, ଆଉ ଆମେ କରିଏଟା ପକେଇ ଦଉଛୁଁ। କାଁ ଯେ ବୋଇଲେ ସବୁଦିନ ତ ସମୟ ନି ମିଲେ ପକାବାର ଲାଗି, ତ ସେଥିର୍ଲାଗି ଆଜକା ଆମେ ଟିକେ ସମୟ ବାହାର କଲୁ ଗୋବର ପକାବାର ଲାଗି, ଆଉ ପକଉଛୁ ନା ରେ।
କେନ୍ দিব, କେନ୍ ଦିନ ଉଠେଇ ଝୁଡ଼ି
ହିନେ ଆଉ ରେ ହିନେ ଯୋ ନା ହେ। ତ ଆମର ଗୋବର ଢୁଡ଼ା ଦେଖ, ସୁନ୍ଦର ସା ଗୋବର ଢୁଡ଼ା। ସବୁବେଲେ କୁନାଥ ହିଁ ରଖବାର କଥା ଆକ୍ଚୁଆଲି ଗୋବର ଢୁଡ଼ାକେ, ବୁଝିଲ କି? ଏକାଠା କରିକିରି ରଖିଥିଲେ ନା ଚାଷବାସ ବେଲେ ଭଲ କାମ ଦେସି। ଦେ ଏକା ଏକା ଫେକ୍।
ଥାକବି।
ହେନ୍ତା ଫେକ୍ସନ୍ କାଁ ରେ ଥେଥି।
ହେଲେ
କରେଇକେ ଧରସନ୍ ଆଉ ଏକା ଏକା ପକାସନ୍।
ସେ ସବୁ ଫେକ୍ ବଏଲୁ ବୋ।
ଇବ ଫେକ୍ ବୋଇଲି ଯେ ତୁଇ ଫେକି ଦେବୁ।
ଗଜବ ଲୋକ। ଏ ବୁଆ ଦେଖ, ସଫା ହେଇଗଲା। ହେଁ।
ହଇ ରେ, ଚଲ କରେଇକେ ଏଖନ ଧୁଇନା ପଡ଼େଗା। ଚଲ କରେଇକେ ଧୁଇ ଦେ, ଯେନ୍ତା କେନ୍ତା ରଖିଦେ, ସରଲା।
ଦେଖ, ଗୋଲଟା ବନିଗଲା ଏଠାନ।
ହଁ,
ଚଲ ଯା। ଏଇନେ କାଣା କାଣା କରିଥିଲା ଯେ, କାଣା ବାପା ଜଗେଇଥିଲା ଯେ?
ଏଇଟା କିଏ ଜାନେ ରେ ବାପା କାଁ କାଣା ଜଗେଇଛନ୍ ଯେ। ଦେଖ ତ ଗାଇଜ, ଏଇଟା କାଁ, ଏଇଟା କାଁ?
ମେକା ହାୟ।
ଓହୋ, ଏଇଟା ମେକା ଗଛ କି ନୁହେଁ ରେ?
କି ଜାନୁ?
ହାତରେ ମେକା ଗଛ ଏଇଟା ହେ।
ହଁ, ଏଇଟା ମେକା ଗଛ।
ଏ ଦେଖ, ଆମେ ମୋର ବାପା ମେକା ଜଗେଇ ଦେଇଛନ୍, ବଢଲେ ମଜା ଠକମୁ ନା ରେ। ତୁଇ ତ ନି ଥାଉ ରେ ଫଲୱାର କେ ଭାଗିଥିବୁ।
ମୁଇଁ ତ ନାଇଁ ଥିମି ହୋ। ଏଇଟା କାଣା ହେ? ଝୁନଗା।
ଏଇଟା ଝୁନଗା ଏ, ଝୁନଗା, this is ଝୁଣୁଙ୍ଗା।
ଏଇଟା କାଣା ହେ?
ତ ଫଲଲେ ସବୁ କିଛି ଖାଇ ହେବା, ବୁଝିଲ କି ନି?
ଏଇଟା କାଣା ହେ? ଦି ପତର ହେଇଛି।
ସେଟା ବି ତ ଝୁନଗା ନୁହେଁ ରେ, ଝୁନଗା ଏନ୍ତା ନି ଥାଏ।
ହେଲେ
କେ ଜାନେ ରେ, ନି ଜାନି ମୁଇଁ। ଗାଇଜ, ଏଇଟା ତମେ କାଏଁ, ଏଇଟା କାଏଁ ଗଜା ହେଟା ଟିକେ ବତେଇ ଦିଅ ତ ଭାଇ, ମୁଇଁ ତ ଜାନି ନି ପାରବାର୍। ମୋର ବାପା ନି ନହେଲେ ପଚରେଇ ଦେତି ମୁଇଁ। ଦେଖ ଆ ଦେ, ଏଇଟା କାଏଁ ଗଛା ଯେ ତମେ ବୁଝି ନି ପାରବାର୍।
ମୂଲା ନୁହେଁ, ପାଲଙ୍ଗ କି ମୂଲା।
ମୂଲା ଲେଖେ ତ ଲାଗ୍ସି। ହଉ ଚଲ, ଯାହା ବି ଥାଉ ବଢ଼ଲେ ଦେଖାଯିବା ନା।
ଏଠି ତ ଝୁନଗା ହେବ, ଏଇଟା ଝୁନଗା।
ହଇ ରେ, ଏଦେ ଏଇଟା ଝୁନଗା ଏ ଗାଇଜ, ଦେଖ ଏଦେ ଏଇଟା ଆକ୍ଚୁଆଲି ରେ ଝୁନଗା ଏ।
ଇ ତ ବାପା ଖାଇଦେଲା କହୁଥିଲା। ଆମ ତ ଅଛି ନା।
ହେ ଆମଟା ନି ରେ, ସେଦିନ ଆମଟା ଖାଇଦେଲେ।
ଆମର ମିର୍ସିଙ୍ଗା ପତର ଦେଖ ବହୁ ବଢବା କି नहीं,
ମିର୍ସିଙ୍ଗା ପତର କେ ହାଇବ୍ରିଡ କରା ହେବା, କାଇଁ ନି ବଢ଼ବା।
बढ़ेगा कि नहीं बढ़ेगा मालूम।
ଗାଇଜ, ମିର୍ସିଙ୍ଗା ପତର କେ କେ ଖାଇସ କି ନି ଖାଅ ଖାଲି କହ। ମିର୍ସିଙ୍ଗା ପତର ମସ୍ତ ଲାଗ୍ସି ଦେଲେ ନା ରେ।
ଆଉ ଦାଲ थी मस्त
ଚଲ କରେ କେ ଧୋଇ ଦେବୁ, ଚଲ ଜଲ୍ଦି ଚଲ।
तड़का मारी देंगा।
ନା ରେ, ଗୋବର ତ ପକାଲା ବୁଝିଲୁ, ଭିଡ଼ିଓ କରିଛେଁ ବୁଝିଲୁ।
हम्म हम्म हम्म
ଆମର ଦି ଲୋକରା କାଁ କହେମେ ଜାଣିଛୁ ତ, ହେନ୍ତା ହିଁ ତ କହେସନ୍ ନାଇଁ ବୋ, ଖାଉଛ ପିଉଛ କବି ଭିଡ଼ିଓ କରୁଛ କାଁ ବୋ, ଲାଜ ନି ଲାଗବାର ଯେ ବୋଲସନ୍, ବୁଝିଲୁ କି ନାଇଁ?
क्या काम ନାଇଁ ବୋ, କହେସନ୍ ଯେ ତକେ କି ଚଲାସି ଭାଇ?
କିହେନି।
ତୁଇ କମଉଛୁ, ତୁଇ ଖାଉଛୁ, ତୋର ମୋବାଇଲ ତୁଇ ଘିନଲୁ, ତୋର ପଇସା କି ଟଙ୍କାଟେ ଦେଲେ କି ଯା ବୋ ପିଙ୍କୁ, ମୋବାଇଲ ଗୋଟେ ଘିନି ପକାବୁ, ଭିଡିଓ ବନାବୁ କହିଲେ ଭାଇ?
ମୋର୍ ମୋବାଇଲ, ମୋର୍ ପଇସା, କେହିନି।
କିଏ କହିବେ? ତୁଇ କମଉଛୁ, ତୁଇ ଖାଉଛୁ, ତ ତୁଇ ନିଜେ ଜାଣା କହିଲେ ଆମର କାଇଁ ଯିବାରେ ବୁଆ? ତୁଇ ଆରାମସେ କମା, ଭିଡିଓ ବନା, 10ଟା ଗୋଟେ ଭିଡିଓ କାଣା, ପୁରା ସବୁ ଭିଡିଓ ବନା, ଖାଇବାର ପିଇବାର, ତୁଇ ଜାଣା ବି କରୁଛୁ, ତୋର ଘରର କରୁଛୁ। ଏখানে ଆମେ ଖତ ପକାଲୁ, ଖତର ଭିଡିଓ ବନାଲୁ। ତୁଇ ଜାଣା ବି କରୁଥିବୁ, ତୋର ସବୁ ଭିଡିଓ ଛାଡ଼। ତୁଇ ମେହନତ କରୁଥା, ତୁଇ ଯେବେ ହେଲେ 100% ମନିଟାଇଜ ହବୁ, ହେତ୍କି ବେଲେ ସଭେ କହିବେ ହୋ ହୋ ହୋ।
Okay, thanks for compliment.
ବାକି ଲୋକମାନଙ୍କର କଥା ଶୁଣବାର ନି ରେ ଭାଇ। ଆମେ ନିଜେ ମେହନତ କରୁଛୁଁ, ନିଜର ହାତ ଗୋଡ଼ ଚଲଉଛୁଁ, ତ ଆମେ କାହାକେ ନି ଡରୁ କି ଆମେ କାହାକେ ବଦନାମ ନି କରୁ। ଆମେ ନିଜେ କାମ କରସୁଁ, ନିଜେ ମେହନତ କରସୁଁ, ନିଜର ପେଟ ପୋଷସୁଁ। ମୋର ବାପା, ମୋର ମା, ମୋର ଭାଇ, ମୋର ବହେନ, ଆମେ ସଭେ ନିଜେ ବଢ଼ିଆ ରହିଲେ ଆମର କିଛି ଟେନସନ୍ ନ।
ସରଲା।
ଯିଏ ଜାଣା କହୁଛନ୍ କହୁଁ କି ଆମକେ ଚଲାନି, ଆମେ କାହାକେ ଡରୁ।
ଆଉ ଚେଷ୍ଟା କର ତମେ ମାନେ ବି ଭଲ ରହିବାର ଲାଗି,
ଆଉ ଆପଣମାନେ ବି କାହାରି କଥା ଶୁନବେନି, କାରଣ ଆପଣମାନେ ବି ନିଜେ କମଉଛନ୍, ଖାଉଛନ୍ ବୋଇଲେ ପରର କଥା କାହିଁ ଶୁନବେ ଆଜ୍ଞା? ହେଁ, ପରର କଥା ଶୁନିକିରି କାଣା ଅଛି?
କି ପରର ଲୋକେ କାଁଜେ ବି କହିବ।
ନିଜର ଦିମାଗ ଖରାପ ହେସି। ପରର ଲୋକକେ କହିବାନି ନ। ଯିଏ ନିଜେ ନିଜର କାମ ନିଜେ କରୁନ୍, ନିଜେ ଆଗେ ବଢୁନ୍। ପରର କଥା ଶୁନବେ, ତଲକେ ଖସରିବେ। ପରର କଥା କେବେ ଶୁନବେନି ଆଉ କାହାକେ ନିନ୍ଦା କରବେନି।
ସରଲା,
ଯେନ୍ଟା ବି ହଉଛି ନିଜର ପରିବାରକେ ଖୁସ ରଖୁନ୍, ନିଜେ ଖୁସ ରଖୁନ୍, ଆଉ ମୋର୍ ଲେଖେ ଖତ ପକଉନ୍।
ବାସ୍। ଚଲ କରେଇକେ ଟିକେ ଧୋଇ ଦଉନା ରେ। ଆଉ ଆମର ଛୋଟା ସା ବାଥରୁମ୍ ଦେଖି ପାରୁଥିବ, ଗରିବ ଦୁଖୀ ଲୋକ କାଁ କର୍ମା କହ, ବେଶୀ ବଡ଼ ତ ବାଥରୁମ୍ ବନେଇ ନି ପାରୁ ନା ରେ।
ଏଇଟା ଆମର ସ୍ପେଶାଲ ବାଥରୁମ ହେ। ନୂଆ ଲାଗବା ବୋ କର ଏଇଟା।
ମା କେନ୍ଟା ନି ଲାଗେ ରେ, ମା ତ ସବୁ ଲାଗୁଥିସି। ହେଇଗଲା, ଚଲ। ତ ଗାଇଜ, ଆମେ ଗୋବର ବି ପକେଇ ସାରିଦେଲୁ, କରେଇ ବି ଧୋଇ ସାରିଦେଲୁ। ଆଉ କାଁଜେ ବୋଇଲେ ମୋ ନାନୀ ନା ଆଗେ ଡେଲି କାମ କରୁଥିଲା, ଡେଲି ପୁରା ଖତ ପକଉଥାଏ, ଝାଡ଼ୁ ମାରୁଥାଏ, ସବୁ କରୁଥାଏ।
ସରିଲା ଆମର ଖତ ପକା।
ତ ଯେନ୍ ଦିନୁ ବାହାରେ ରହିଲା ନା, ତ ଘରର କାମ ଗୁଡ଼ାକ ବହୁତ ମିସ୍ କରସି ନା ରେ।
ଆଉ
ତ ସେଥିର୍ଲାଗି ଯେବେ ବି ଘରେ ଆସି ନା, ଇ କାମ ସବୁ କରବାର୍ ଲାଗି ସିଏ ବହୁତ ତରସସି। ତ ସେ କାମ ଗୁଡ଼ାକ କରସି ଆଉ ତାକେ ଯେନ୍ଟା ମନ ଲାଗ୍ସି ସେ କରସି। ଆଉ ଆଜିର୍ ଲାଗି ଛୋଟିଆ ବ୍ଲଗ୍ଟେ ମୁଇଁ ବନେଇଛେଁ କମ୍ ସମୟ ଭିତରେ। ତ ଏତ୍କିରେ ମୁଇଁ ବ୍ଲଗ୍ ଏଣ୍ଡ କରୁଛେଁ, ଶେଷ କରୁଛେଁ। ଫେର୍ ଦେଖା ହେମା ଆମର୍ ନେକ୍ସଟ ଭିଡ଼ିଓରେ। ଆଉ ଯେନ୍ଟା ସତ୍ କଥା ଥିଲା ନା, ମୁଇଁ ସେ କଥାଟା ହିଁ କହିଲି। କାଁଜେ ବୋଇଲେ ନାମ ବଦନାମ କରବାର ଲାଗି ବହୁତ ଲୋକ ଅଛନ୍, ବାକି ହେଲ୍ପ କରବାର ଲାଗି ନା କିହେ ନି ନା, ବୁଝିଲ କି ନାଇଁ?
ଏ ଚଲ ବସ।
ତ ଶେଷ କରୁଛେଁ, ବାଏ ବାଏ, ଫେର୍ ଦେଖା ହେମା ଆମର୍ ନେକ୍ସଟ ଭିଡ଼ିଓରେ।